ଦିନ ହେଲା ଖାଲି ଫୁଟୁକା ହଉଛି।
କାଇଁ?
ଏଇ ଦେଖ।
ଫାଇନାଲି ଏଠି ମିଳିଲା ବାପା।
ହାଁ?
ନଡ଼ିଆ ଚଟଣି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। ଆମେ full time worker, part time blogger. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି 9:30 ପାଖାପାଖି। ତ ବର୍ତ୍ତମାନ ବହୁତ ଦିନ ପରେ, କିଛି ଦିନ, ବହୁତ ଦିନ ନୁହଁ, କିଛି ଦିନ ପରେ ଆଜି ଭିଡ଼ିଓଟା ମୁଁ ଆରମ୍ଭ କଲି ପୁଣି ଥରେ। ହେଲା, କିଛି ତ ସେମିତି କିଛି ପ୍ରୋବ୍ଲେମ୍ ଥିଲା, କିଛି ଦେହ ଖରାପ ହେଇଥିଲା, କିଛି ସମୟର ଅଭାବ। ତା ସହିତ ବ୍ଲଗ୍ ଷ୍ଟାର୍ଟିଂରୁ ଦେଖିଦିଅ ମୋ ମମି କରୁଛି କ'ଣ। ତାର ବସି ସିରିଏଲ୍ ଦେଖୁଛି, ଦେଖିଦିଅ। କ'ଣ କହିବି?
ଅଣ୍ଡା ଖାଇବି ପେଟ ଖରାପ ହେଲା।
କାହାର ଅଣ୍ଡା ଖାଇ ପେଟ ଖରାପ?
ତୋ।
ମୋର ଅଣ୍ଡା ଖାଇବା? ମୁଁ ଅଣ୍ଡା ଦେଇକି ମୋ ପେଟ ଖରାପ ହେଲା ମୋର ତ ବାପା।
ସିଝା ତରକାରୀ କରିକି ଖାଇଲେ ଅଣ୍ଡା। ମୁଁ ଭାଜିଛି ସଜବାଜ ଭାତ ଖାଇବିନି, ତାକୁ ଖାଇଦେବା। ମୁଁ ଆଉ କରିଦେବି ହବନି।
ତ ବାପା ବି ଆସିଯାଇଛନ୍ତି ଡ୍ୟୁଟିରୁ, ବସନ୍ତି ଏପଟରେ ଖାଲି। ଗରମ ସାରା ଦିନ ଆଜି ଯୋଉ ଗରମ, କ'ଣ ଖୋଜୁଛନ୍ତି ଗୋଟେ। ଠିକ୍ ଅଛି। ତା ସହିତ ଆଜି ଟ୍ରାଜେଡି ଉପରେ ଟ୍ରାଜେଡି ସବୁ ହେଇଯାଇଛି। କ'ଣ ଟ୍ରାଜେଡି? ପ୍ରଥମ ଟ୍ରାଜେଡି, ମୁଁ ଟିକେ ବନ୍ଦ କରିନୁ। ହଁ, ମୁଁ ମୋର ବନ୍ଦ କଲା ସିରିଏଲ୍। ଟ୍ରାଜେଡି କ'ଣ କହିଲୁ? ମୋବାଇଲରେ କେମିତି ପଡ଼ିଥିଲା କହିଲୁ ପାଣି କହିଲୁ? ଆକ୍ଚୁଆଲି ମୋ ଆଇଫୋନ୍ ଆଜି ଟିକେ ପାଣି ପଶି ଯାଇଥିଲା ସବୁ ଯେଉଁ ଚାର୍ଜିଂ ପଏଣ୍ଟରେ। କେମିତି କହିଲୁ? ମୁଁ କମ୍ପାନୀ ଧୋଇ ହେଇକିରି ମୋବାଇଲ ଗୋଟେ ମେସେଜ୍ ଆସିଲା, ମେସେଜଟାକୁ ଦେଖିଗଲି, ବାହାର କଲା ବେଳେ ହାତରେ ମୋବାଇଲ ଇଏ ଭିତରେ ପାଣି 2 ଠୋପା ଖଣ୍ଡେ ପଡ଼ିଯାଇଛି। ମୁଁ ଆଉ ଜାଣିନି। ତ ଆସିକି ଗୋଟେ ଚାର୍ଜ ବସେଇଲା ବେଳକୁ ଚାର୍ଜ ଆଉ ହେଉନାହିଁ। ମୁଣ୍ଡ ଖରାପ, ଚାର୍ଜ ହେଉନାହିଁ। କ'ଣ ୱାଟର ଇଣ୍ଡିକେସନ୍ ଦେଖୁଛୁ, ଭିତରେ ଏମିତି ଲିକ୍ୱିଡ଼ ଅଛି, ଲିକ୍ୱିଡ଼ ଅଛି ଦେଖାଉଛି, ୱାର୍ଣ୍ଣିଂ ଦେଇଦେଉଛି କି କ'ଣ ୱାର୍ଣ୍ଣିଂ ଦେଉଛି? ପୁରା ମୁଣ୍ଡ ଖରାପ ହେଇଛି, କ'ଣ ହେଲା କ'ଣ ହେଲା? ତ ମୁଁ ସେଇଠୁ ଗାଧେଇ ପାଧେଇ ଆସିକି ସେଇଠୁ ଗାଧେଇକିରି ବାହାରିଲା ବେଳକୁ ମୁଁ କହିଲି, ମମି, ଆଜି ଟିକେ ବାଦାମ ଚଟଣିଟା କରିଥିଲେ ଭଲ ହେଇଥାନ୍ତା। ମାନେ ମନଟା କୋଉଠି ମନେ କଣ ବାଦାମ ଚଟଣି କରିଛି, ସେଇଟା ତ ଆଗରୁ କଥା ହବ ହେଲା କି। ତାପରେ ସେଇଠୁ ଆସିକି ଦେଖିଲା ବେଳକୁ ହେଉନାହିଁ, କସ୍ମିନ ହେଉନି। ସେଇଠୁ ତାକୁ କାଠି ଫାଠି ଦେଇ ଗେଞ୍ଜି ଗାଞ୍ଜି ତାକୁ ପରିଷ୍କାର କଲା ପରେ ବି ହେଉନି। ତାପରେ ଗୋଟେ କାଗଜ ପୁରେଇ ଦେଖିଲା ବେଳକୁ ପ୍ରକୃତରେ ପାଣି ଅଛି। ସେଇଠୁ ତାକୁ ପୁରେଇ ସଫା କଲି, ତାପରେ ଗ୍ୟାସ୍ ତାକୁ ଦେଖେଇ ହିଟ୍ କଲି। ତାପରେ ସେଇଠୁ ଖୋଜି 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 ୟୁଟ୍ୟୁବ୍ ଦେଖି ଗୋଟେ ୱେବସାଇଟ୍ ଆସିଲା। ସେ ୱେବସାଇଟ୍ରେ କ'ଣ ୱାଟର ଇଜେକ୍ଟର ୱେବସାଇଟ୍ ଯାଇକି ସେ ଗୋଟେ ସାଉଣ୍ଡ ପ୍ଲେ ହେବ, ସେ ସାଉଣ୍ଡ ପ୍ଲେ କଲେ ୱାଟର ଇଜେକ୍ଟ ହେଇଯିବ। କଲି, ତାପରେ ନେଟ୍ ଅନ୍ କରିକିରି ଫୁଲ୍ ବ୍ରାଇଟନେସ୍ ଦେଇକି ରଖିଲି ମୋବାଇଲ ଯେମିତି ହିଟ୍ ହେବ। ଏତେ ସାରା କାମ ଧାମ କଲା ପରେ ଯାଇକି ମୋବାଇଲ ଚାର୍ଜ ହେଲା। ତା ଭିତରେ ଯେତେବେଳେ ମୋବାଇଲ ଚାର୍ଜ ନ ହେଉଥିଲା, ଇଣ୍ଡିକେସନ୍ ହେଉଥିଲା, ମୁଁ କହିଲି ଆକାଶକୁ ଫୋନ୍ କରି, ତା ସାଙ୍ଗ ଫୋନ୍ ଦୋକାନ, ବୁଝିଲ। ମୁଁ କହିଲି ତା ସାଙ୍ଗ ଦୋକାନକୁ ନେଇଯିବି, ନହେଲେ ଆକାଶ ଦୋକାନ ହେଉଛି ଏୟାର ଡ୍ରାୟର ଅଛି, ଗରମ ପବନ ବାହାରେ, ତ ତା ଦେହରେ ମାରିକିରି ୱାଟରଟାକୁ ଭେପର କରିଦେବି। ସିଏ ଫୋନ୍ ଉଠଉନି। ମୁଁ ଆଇଲା ବେଳକୁ 5ଟା ବେଳେ ଦୋକାନ ବନ୍ଦ ଥିଲା। ମୁଁ କହିଲି ବୋଧେ ସଟର ପକେଇ ଦେଇଛି, ଟେବୁଲ ବାହାରେ ଅଛି ମାନେ କୁଆଡ଼େ ଯାଇଛି ବୋଧେ କାମରେ, ଆସିବ ଆଉ। ମୁଁ ତ ତିନି ଚାରି ଥର ଫୋନ୍ ଫୋନ୍ ଉଠଉନି। ଫୋନ୍ ଉଠଉନି। ହାଁ, ଶୁଣୁନି ସେଇ କଥା, ଫୋନ୍ ଉଠଉନି କ'ଣ ଜାଣିଲା ବାପା, ଫୋନ୍ ଉଠଉନି। ମୁଁ ସେଇଠୁ ଇଆଡ଼ୁ ସେଇଠୁ ଗାଧେଇ ଫାଧେଇ ସବୁ ଗଲାବେଳକୁ ଫୋନ୍ ନାହିଁ, ଦୋକାନ ବି ବନ୍ଦ, ଏବେ ପର୍ଯ୍ୟନ୍ତ ଖୋଲିନି, ଯାଇଛି କୁଆଡ଼େ। ଫୋନ୍ କଲା, ଫୋନ୍ ଉଠଉନି। ସେଠି ଏମିତି ହେବା ଭିତରେ ସେଠୁ ସାଇକେଲ ଚାଚା ପଚାରିଲା, ଆକାଶ କୁଆଡ଼େ ଗଲା? ମୁଁ ଆକାଶ କୁଆଡ଼େ ଗଲା ଜାଣିନି, ଫୋନ୍ ଉଠଉନି। ନା କ'ଣ ଏମିତି ତ କୁଆଡ଼େ ଯାଇନି, ମୋତେ ତ ନକିକି କୁଆଡ଼େ ଯାଇନି, ଆଜି କ'ଣ ଏମିତି କୁଆଡ଼େ ପଳେଇଲା? କ'ଣ ଦୋକାନ ଫୋକାନ ବନ୍ଦ, ତାଲା ମାରିନି, ଖାଲି ସଟର ପକେଇ ଦେଇଛି। ସେତିକିବେଳେ ଗୋଟେ କମ୍ପାନୀ ଷ୍ଟାଫ୍ ଭେଟିଲା, ଗୋଟେ କଥା ହେଉଥିଲି। ଆଉ ଗୋଟେ ପିଲାଟା ଆସି ପହଞ୍ଚିଲା, ଚୁଟି କାଟିଲା, କହିଲା କୁଆଡ଼େ? ମୁଁ କହିଲି ସେ ତ ଫୋନ୍ ଉଠଉନି, କୁଆଡ଼େ? ମୁଁ କହିଲି ତ ଫୋନ୍ କର। ସିଏ ଫୋନ୍ କଲା, ସେ ବି ଫୋନ୍ ଉଠେଇଲାନି। ସେତେବେଳକୁ 7:30 ହେଇଗଲାଣି। ମୁଁ ସେ କମ୍ପାନୀ ଷ୍ଟାଫ୍ ସାଙ୍ଗେ କଥା ହେଲି, କଥା ହେଇକି ସେମିତି ଗଲା। ମୁଁ ବୁଲିଲା ବେଳକୁ ଦୋକାନ ଖୋଲା ହେଇଛି। ତୁ କୁଆଡ଼େ ଯାଇଥିଲୁ? ଆଉ କିଛି କହୁନି, ଚୁପ୍ କିନା ଭିତରେ ଟେବୁଲ୍ ଉପରେ ବଇଛି, ପୁରା ଏମିତି ଭୂତ ଭଳିଆ ବଇଛି। କ'ଣ ହେଇଛି କ'ଣ ହେଇଛି କହୁନୁ? ଏମିତି କ'ଣ ମୁହଁ ଶୁଖେଇ ବଇଛି? ନା ମୁଁ ଶୋଇଥିଲି। କୋଉଠି ଶୋଇଥିଲୁ? ନା ଦୋକାନ ଭିତରେ ଶୋଇଥିଲି। ଦୋକାନ ସଟର ପକେଇ ଦେଇ ଶୋଇଛି। କେତେଟାରୁ ଶୋଇଛି କହିଲା ବାପା? 2ଟା 2:30ରୁ ଶୋଇଛି। ଶୋଇଛି 7:30 ହେଲାଣି। କହୁଛି ମୋ ନିଦ ନାଗିଯାଇଛି, ବାହାଘରିଆ କାଲି ଯାଇଥିଲା, ଖାଇଦେଇକି ଆଇଛି, ରାତିରେ ଶୋଇନି। ଭୋରୁ ଆସି ପହଞ୍ଚି 5ଟାରେ ପହଞ୍ଚି ଦୋକାନ ଖୋଲିଛି, ଶୋଇଛି ଗଲା ଶୋଇଛି। ଆଉ ତ ଏଇଭଳିଆ ଟ୍ରାଜେଡି। ତା ସହିତ ଆଜି ଗାଧେଇଲା ବେଳେ ଭାବୁଥିଲି ମମି ଟିକେ କହିବି ବାଦାମ ଚଟଣି ଟିକେ କରିବ। ମମି ଆଜି ମୋର ବାଦାମ ଚଟଣି କରିଛି। ବାଦାମ ଚଟଣି ଆଉ କ'ଣ?
ଆଳୁ ପରଟା।
ଆଳୁ ପରଟା। ବାଦାମ ଚଟଣି, ଆଳୁ ପରଟା। ବାପାଙ୍କ ପାଇଁ ହେଇଛି କ'ଣ? ଟମାଟର ଆଳୁ, ଏ ନାଇଁ, କ'ଣ ବାଇଗଣ ଆଳୁ ଚୋଖା ନୁହଁ? କ'ଣ ଖୋଜୁଛ କ'ଣ ବାପା? Federal ATM? Federal ATM purse ରଖିଥିଲ ନା କ'ଣ?
ତୋ ପାଖେ ଦେଖିବୁ।
ମୋ ପାଖରେ ଫେଡେରାଲ ଏଟିଏମ୍? ମୁଁ କ'ଣ ଫେଡେରାଲ ଏଟିଏମ୍ ନେଇଛି ନା କ'ଣ?
ତୋ ପଇସା।
ମୁଁ ପର୍ସ ଆଣି। ହଉ, ମୁଁ ଭାଇ ପର୍ସ ଆଣି ଦେଖିବି ଆପଣ ଏଟିଏମ୍ କାର୍ଡ଼ ହେଲା। ଶେଷରେ ଫାଇନାଲି ଏଟିଏମ୍ ମିଳିଲା। ବାପା 3 ଦିନ ହେଲା ଖୋଜୁଛନ୍ତି, ଦେଖିଲା ଏଟିଏମ୍ ପର୍ସରେ ପୁରେଇକି ନେଇକି ଯାଉଛନ୍ତି, ନେଇକି ଅଛନ୍ତି, କିନ୍ତୁ ଘରେ ଖୋଜୁଛନ୍ତି ବାପା।
ମମି ନେଇ ପର୍ସ ଖୋଜିଲା ବେଳକୁ ପର୍ସରେ।
ହଁ ବା, ମୂଷା କାଇଁ, ମୂଷା କାଇଁ, ମୂଷା ମନି ପର୍ସରେ ପଇଛି ଆଉ କଣ।
କାଇଁ ତୁ ନଥିଲୁ, ପଚାରିଲା ଆମ ବାପା, ମମି ନଥିଲା, ଆମ ଜିନିଷ ଯୋଉଠି ଆମେ ସବୁ ଥୋଉଥିଲୁ ସେଇଠି ଥୋଉନୁ, ମିଳୁନଥିଲା। ଆମେ କୋଉ ଜିନିଷ ଖୋଜିଛୁ ପଚାରିଲୁ, ସତ କଥା ବା।
କଣ ଏଟିଏମ୍ ଟା ମମି ଏପଟ ସେପଟ କରିଦେଲା, ତମ ମନି ପର୍ସରୁ ବାହାରିଲା।
ହଁ, ତୁ ରଖିବୁ ଗୋଟେ ଜାଗାରେ, ଝିଅ ଆସିବ ସେଠି ନବ, ସେଠି ଆଉ ଗୋଟେ ଜାଗାରେ ରଖିଦବ।
ଓ, ଆଉ
ଏମିତି ଦେଇକିରି ମିଳିବନି। ଆମେ 1.5 ବର୍ଷ ରହିଲୁ ବାପା ପୁଅ, ଆମର ତ କିଛି ହଉନି। ଯୋଉଠି ପଡୁଥିବ ଯୋଉ ଜିନିଷ ସେଇଠି।
ମୋର କଣ 2 ଦିନ ହେଲା ଖାଲି ଫୁଟୁକା ହଉଛି।
କାଇଁ?
ସେଇ ଦେଖୁନୁ, କଡ଼େଇ ନାଗି କେଡ଼େ ବଡ଼ ଫୁଟୁକା।
କଡ଼େଇ କେମିତି ଲାଗିଲା ଆଜି? କଡ଼େଇ ତୋର ସେଠି କେମିତି ଲାଗୁଥିଲା?
କାଲି ଦେଖୁନୁ, ଇଏ ଗୋଟା ଫୁଟୁକା ବାହାରିଛି। ଇଏଟା ପରଦିନ ଇଏ ଫୁଟୁକା ହେଇଥିଲା, ଇଏ ହେଇଛି।
ତୁ କଡ଼େଇ, ତୁ ସିରିଏଲ ନିଶାରେ କଡ଼େଇ କି ଜାଣିପାରୁନୁ।
ମୁଁ ରାନ୍ଧିଲା ବେଳେ ସିରିଏଲ ଦେଖେଇ ନା।
ସିରିଏଲ ରାନ୍ଧିଲା ବେଳେ ନ ଦେଖିଲେ କଣ, ତୁ ସିରିଏଲ ଦେଖିବୁ ବୋଲି ତରତର ହଉଥିବୁ।
ଯୋଉ ଡ୍ରପ୍ ଥିଲା, ଛୋଟିଆ ଡ୍ରପ୍।
ଡ୍ରପ୍।
ନା, ମୁଁ ଆଉ ଖୋଜି ପାରିବିନି।
ଡ୍ରପ୍ କୋଉଠି ରଖିଛୁ? ସେ ଘରେ ଥିବ।
କଣ କରିବ?
ନଖ ମୂଳେ ଦେଇ।
ସେ ଘରେ ଥୋଇଦେବା, ସେ ଷ୍ଟାଣ୍ଡ ଉପରେ।
କାଇଁ ଦରଜ ହେଲା ଏବେ।
ଆଇଲୁ, ଯା ନେଇକି ଆସିବୁ। ତ ଭୋକ ବି କଲାଣି, ଆଣେ ପକେଇ ଦେଇକିରି ଯିବା ଖାଇବାକୁ।
ପକେଇ ସାରିବ, ଖାଇବ ଚାଲ ନା, ଖାଇସାରିଲେ।
ହଁ, ସିଆଡ଼େ ଚାଲ।
ଚାଲ।
ତ ଆଜି ଆମର ଆଳୁ ପରଟା କ'ଣ ଏଟା ଆଉ କ'ଣ ମମି କ'ଣ ହେଇଛି? ଆଳୁ ପରଟା ଆଉ ବାଦାମ ଚଟଣି ନା କ'ଣ?
ସିଆଡ଼େ ଅଛି।
ଚଟଣି। ଚାଲ ଯିବା, ଦେଖିବା, ଖାଇବା ଚାଲ। ତ ଆମେ ଆସିଯାଇଛୁ ଖାଇବା ପାଇଁ। ମମି କାଇଁ ହେଲା ଆଳୁ ପରଟା ଦେଖିଛି ନେଇଯାଉଛି। ଏପଟରେ କ'ଣ ସବୁ ଘୋଡ଼ା ଘୋଡ଼ି କରିଛି। ଟିପଣି କ'ଣ ଖାଲି ଟିପଣି, ବାପାଙ୍କ ଖାଲି ଟିପଣି। ତ ମୁଁ ଆଳୁ ପରଟା ନେଇଯାଉଛି, ତୁ ଆଣେ ରଖିଦେବା ଏଇଠି ଆଳୁ ପରଟା। ଇଏ ଚଟଣି ଟିକେ ଦେଖିଲୁ, ଚଟଣି ଟିକେ ଦେଖିଲୁ, ଚଟଣି ଦେଖ ଦେଖ, ଚଟଣିଟା ଦେଖ ଦେଖ, ମମି କରୁଛି, ମମି ଚଟଣି, ଏ ବାଦାମ ଚଟଣି। ବାଦାମ ଚଟଣି କେଉଁମାନେ ଖାଇଛ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଅ। ମୋ ମମି କରିଛି, ମେଡ଼୍ ବାଇ ମାଇ ମାମ୍। ଇଏ ହେଉଛି ବାପାଙ୍କ ପାଇଁ ଟମାଟୋ ନାଇଁ, ଯୋଉ ବାଇଗଣ ଆଳୁ ଚୋଖା। ମୋର କ'ଣ ଏ କଡ଼େଇରେ କ'ଣ? ଓକେ, ଚାଲ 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 ଚାଲ। ବାପାଙ୍କୁ ଟିକେ ଚଟଣି ଦଉନୁ, ଖାଇବେ, ଦେଖିବା କ'ଣ। ଦେଖ। ଇଏ ହେଉଛି ଆମର ଆଳୁ ପରଟା ସାଙ୍ଗରେ, ଆଳୁ ପରଟା ସାଙ୍ଗରେ ବାଦାମ ଚଟଣି। ସେ ଥିବ କୋଉଠି, ମିଳୁ ମନେ ପଡୁନି। ମୁଁ ଦେଖିଥିଲି ଏଇ ଖଟ ଉପରେ, ସେ ତକିଆ ଉପରେ ଥିଲା। ତୁ କ'ଣ କହୁଛୁ ସେ ଘରେ ଥିଲା? ମୁଁ ଦେଇ ତକିଆ କରେ କେତେ ଦିନ ଦେଖିଛି। ସେ ଛୋଟିଆ ଇଏଟା ଶିଶିରାଦି ଯୋଉ ନଖରେ ପକଉଥିଲ। ହଁ, ମୁଁ ଦେଖିଥିଲି ତକିଆ କରେ 2 ଦିନ 3 ଦିନ ତଳେ ଦେଖିଥିଲି, ତାହେଲେ ପରଦିନ ଦେଖିଥିଲି।
ଘରକୁ ନେଇନ, ଛାଡ଼ିକି ଯାଇଛ?
ନା, ଘରେ ନୁହଁ, ପୁରା କହୁଛି ଏଇଠି ଦେଖିଥିଲି। ଘରେ ବାପା ଯାଇଥିଲେ କୋଉ ମାସେ 2 ମାସ ହେଇଗଲାଣି ଘରେ ଯାଇଥିଲେ ନା।
ସେଇ କଥା ବାବା, ସେ ସ୍ଥାନ ନାହିଁ।
ନାଇଁ, ଷ୍ଟାଣ୍ଡ ଫାଙ୍କା, ଷ୍ଟାଣ୍ଡ ନାହିଁ। ତ ଟେଷ୍ଟ ଆଜି ଫାଇନାଲ ଟେଷ୍ଟ କରିବା। ବାପାଙ୍କୁ ଟିକେ ଦେ।
ୟା ଖାଇବ ଟିକେ? ହଁ।
ନଡ଼ିଆ ଚଟଣି ସାଙ୍ଗରେ ଆଳୁ ପରଟା କିଏ ଖାଇକି କଣ ଜଣେଇବ। ଲୁଣ ଟିକେ କମ ନା, ମୁଁ ଟିକେ ଲୁଣ ବେଶୀ ଖାଏ।
ଲୁଣ ପକଉନୁ।
ଏଇଆ ହେଉଛି କଥା। ତ ଖାଇଦେବା, ଭୋକ ବି ଜୋର କଲାଣି। ଖାଇସାରିଲା ପରେ ବାକି କଥା।
ଦିଟା ପକାଇବି?
ହବ।
ଆକୁ ଦିଟା।
ପେଟ ଶାନ୍ତି ତ ସବୁ ଶାନ୍ତି। ତ ଫାଇନାଲି ଭାଇମାନେ, ବର୍ତ୍ତମାନ ଖାଇବା ସରିଯାଇଛି। ତ ଆପଣମାନେ ଦେଖିପାରିଲେ ଯେମିତିକି ଆଳୁ ପରଟା ସହିତ ବାଦାମ ଚଟଣି। ତ ବାଦାମ ଚଟଣି ବହୁତ ହି ଫେମସ୍ ଆମର କେଉଁଠି ନା ସାଉଥ୍ ଫାଉଥ୍ ସାଇଡ଼୍ରେ ବାଦାମ ଚଟଣି ହେଇଗଲା, ନଡ଼ିଆ ଚଟଣି ହେଇଗଲା, ତ ଖାଆନ୍ତି। ତ ମୋତେ ବି ଭଲ ଲାଗେ ନଡ଼ିଆ ଚଟଣି, ବାଦାମ ଚଟଣି। ତ ମମି ଆଜି କରିଥିଲା, ବଢ଼ିଆ ଲାଗିଲା, ପେଟ ତ ପୁରା ଶାନ୍ତି କରିଦେଇଛି। ବାକି ରହିଲା ଇରେଗୁଲାର ବ୍ଲଗ୍ ହେଇଯାଉଛି, କାହିଁକିନା ସେମିତି କିଛି କାମ ପଡ଼ିଯାଉଛି ୟା ତ ବି ସେମିତି। ଲାଷ୍ଟ ଗତକାଲି ଦେହ ଖରାପ ହେଇଗଲା, ପେଟ ଫେଟ ଗ୍ୟାସ୍ ପ୍ରବଳ ହେଇଯାଇଥିଲା, ଖରା ଗରମରେ ଡିହାଇଡ୍ରେଟ୍ ବଢ଼ିଯାଇଥିଲା। ମୁଁ କାଲି ତ ଶନିବାର, ଗତକାଲି ଶୁକ୍ରବାର କାମ ସାରିକି ଆସି ପୁରା ଶୋଇଲି ରାତିରେ, ପୁରା ମାନେ ସଫିସିଏଣ୍ଟ ଶୋଇଲି। ସକାଳୁ 8ଟାରେ ଉଠିଲି ଆଜି, ଉଠିକିରି କମ୍ପାନୀ ଗଲି, କାମକୁ ଗଲି। ତ ଏତେ ଜୋର ଖରା, ଏତେ ଜୋର ଗରମ, ମାନେ ଡିହାଇଡ୍ରେଟ୍ ମଣିଷ ହେଇଯାଉଛି ଯେ ମାନେ ପେସେନ୍ସ ବି ନାହିଁ। ଆଜି ବି ଏବେ ବି ସେତେ ମାନେ ପେସେନ୍ସ ନାହିଁ ଯେ ଇଚ୍ଛା ନାହିଁ ଯେ ଯାଇ ବ୍ଲଗ୍ କରିବି କି ଆପଣଙ୍କ ସାଙ୍ଗେ କଥା ହେବି କି ସେୟାର କରିବି କି ଶୋଇବି। ଏବେ ବି ପେସେନ୍ସ ନାହିଁ। ଏବେ ବି ଦେହ କହୁଛି ଶୋଇପଡ଼େ ଯାଇକି, ଏତେ ଟାୟାର୍ଡ଼ ହେଇଯାଇଛି। ଠିକ୍ ଅଛି, କିନ୍ତୁ କିନ୍ତୁ ମୁଁ ଦେଖିଲି ନା, ଶୋଇପଡ଼ିଲେ ଯେ ମୋର ଯେଉଁ ଆକ୍ଟିଭିଟିଟା ଅଛି, ମୋର ଯେଉଁ କାମଟା ଅଛି, ସେଇଟା ଇନଡିସିପ୍ଲିନ୍ ହେଇଯାଉଛି। ତ ମୋତେ ସେଥିପାଇଁ ମୁଁ କହିଲି ନା, ବରଂ କଷ୍ଟ ହେଲେ କଷ୍ଟ ହେବ, କିନ୍ତୁ ଆଗ ନୀତିଦିନ କାମଟାକୁ ସାରିବାକୁ ପଡ଼ିବ। ଏହା ହେଉଛି କଥା। ତ ଆଜି ଯେହେତୁ ତ ଶନିବାର ଥିଲା, ଏମିତି ବି ଡେରି ହୁଏ କାମ ସରୁ ସରୁ। ତ ସାରି ଘରେ ଆସି ପହଞ୍ଚିଲି। ପହଞ୍ଚିକି ଟିକେ ରେଷ୍ଟ ନେଲି ଭଲ ଭାବରେ। ତାପରେ ସେଇଠୁ ଠିକ୍ ଆପଣମାନଙ୍କୁ ତ ଦେଖିଲି ବ୍ଲଗ୍ରେ। ତାପରେ ବାପା ଆସିଲେ, ସବୁ ତ ଚାଲିଛି। ତ ଚେଷ୍ଟା କରେ ସବୁବେଳେ ଏଭ୍ରି ସେକେଣ୍ଡର, ଏଭ୍ରି ଆୱାର୍ସର ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ, କିନ୍ତୁ ପସିବୁଲ୍ ହେଇପାରେନି। କାହିଁକି ମୁଁ ମାନେ କହିପାରିବିନି। ତ ମୁଁ ବି ଦେଖୁଛି ବହୁତ ବ୍ଲଗର୍ ଅଛନ୍ତି, ବହୁତ ଇଏ ଅଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରୁନି। ବୋଧେ ସେତିକି ମାନେ କ'ଣ କହିବି, ଛାଡ଼, ଦୁଃଖର କଥା। ଚେଷ୍ଟା କରୁଛି କିନ୍ତୁ ହେଇପାରୁନି। ଆଉ କ'ଣ କହିବି, କ'ଣ ପାଇଁ ହେଇପାରୁନି ସେଟା ବି ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି, କିନ୍ତୁ ହେଇପାରୁନି। ତ ଏସବୁ କଥା। ତ ଚେଷ୍ଟା କରୁଛି, ଚେଷ୍ଟା ଜାରି ରହିବ। ମଣିଷ ସବୁବେଳେ ଚେଷ୍ଟା କରିଥାଏ ଟିଲ୍ ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମୁଁ ବି ଚେଷ୍ଟା କରୁଛି। ତ ତା ଭିତରେ ବହୁତ ଇସ୍ୟୁସ୍ ଆସେ, ଇସ୍ୟୁ ଆସିବ ଲାଇଫ୍ରେ, ବହୁତ ଇସ୍ୟୁ ଯିବ। ତ ସେସବୁ ଉପର ଉପର ତଳ ଉପର ତଳ ତ ଲାଇଫ୍ରେ ଲାଗି ରହିଛି, ଏଇସବୁ କଥା। ତ ବାକି ରହିଲା ଭାଇମାନେ, ବ୍ଲଗ୍ଟାକୁ ଏଇଠି ରଖିବା। ପୁଣି ଥରେ ଆଜି ଏ ବ୍ଲଗ୍ଟା ରଖିଦେବା ଆଜି। ତ ନେକ୍ସଟ ବ୍ଲଗ୍ ଆସନ୍ତାକାଲି ଗୋଟେ ଭଲ ବ୍ଲଗ୍ ଆସିବାକୁ ଯିବ। ଯାହା ବି ଥିଙ୍କ କରିଛି, ଯଦି ହେଲା ତ ଭଲ କଥା, ଯଦି ନହେଲା ତ ପୁଣି ଜୟ ଜଗନ୍ନାଥ। ଆଉ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦରେ ହିଁ ସମ୍ଭବ। ତ ଠିକ୍ ଅଛି ଭାଇମାନେ, ତ ବେଶୀ ଲେଟ୍ ନକରି ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ସୁନ୍ଦର ବ୍ଲଗ୍। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ, ଶୁଭରାତ୍ରି।